ଶୁକ୍ରବାର ଦିନ ବିରୋଧୀ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏକ ନୂତନ ଫରେଷ୍ଟ ପାର୍କର ଶୁଭ ଦେଇଛନ୍ତି। ଏହି ଅବସରରେ ସେ ସରକାରଙ୍କୁ ଏବଂ ବନ ବିଭାଗକୁ ଧନ୍ୟବାଦ ଜଣାଇଥିବା ବେଳେ କୃଷି ବିଭାଗର ଅନୁମତି କ୍ରମେ କୃଷି ବିଭାଗ ପରିସର ମଧ୍ୟରେ ଥିବା ବଗିଚାକୁ ମଧ୍ୟ ପାର୍କରେ ପରିଣତ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା ସମସ୍ତ ଅର୍ଥ ସରକାର ଯୋଗାଇ ଦେବେ ବୋଲି କହିଥିବା ବେଳେ ଏହି ପାର୍କ ହେଲେ ବଲାଙ୍ଗୀରର ଜନସାଧାରଣମାନେ ଉପକୃତ ହେବେ। ତେଣୁ ଏହି ପାର୍କକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ।
କୃଷି ବିଭାଗର ଗୋଟେ ବଗିଚା ଥିଲା ଏଇଟା। ସେଇ ବିଭାଗର ଅନୁମୋଦନ ଅନୁସାରେ ଜଙ୍ଗଲ ବିଭାଗ ଇନ ଗଛ ଲଗେଇଥିଲା, ବୃକ୍ଷରୋପଣ କରିଥିଲା। ସେ ଗଛମାନେ ବେଶ ବଢ଼ିଆ ବଢ଼ିଛି। ତାରପରେ ଗୋଟେ ଆଲୋଚନା କରାଗଲା ସରକାରୀ ବେସରକାରୀ ସ୍ତରରେ, ଉଭୟ ସ୍ତରରେ, ଯେ ତାକେ ଯଦି ଗୋଟେ ଆମେ ପାର୍କ କର୍ମା, ଜଙ୍ଗଲ ପାର୍କ, ଫରେଷ୍ଟ ପାର୍କ, ତାହେଲେ ସର୍ବସାଧାରଣ ବି ତାକେ ଉପଭୋଗ କରିପାରିବେ ଏବଂ ଇତାର ଦ୍ୱାରା ଆମର ପରିବେଶ ଆହୁରି ବିକାଶ ହେବା। ଲୋକେ ବି ପାର୍କର ଯେନ୍ ଆବଶ୍ୟକତା ଅଛି, ବୁଲାବୁଲି କରବାଟା ହେଲା କି ଶରୀରକେ ସୁସ୍ଥ ରଖବା ଲାଗି ଚାଲବାଟା ହେଲା, ସେ ହିସାବରେ ବି ବ୍ୟବହାର କରିପାରିବେ। ଧନ୍ୟବାଦ ଦଉଛେ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାର ଜଙ୍ଗଲ ବିଭାଗର ଯେ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ ଧନ୍ୟବାଦ ଦଉଛେ, ସ୍ଥାନୀୟ DFO ଆମର ଯେ ଶତପଥୀ ବାବୁ ଅଛନ୍, ତାଙ୍କର କର୍ମକର୍ତ୍ତାମାନଙ୍କୁ, ଯେନ୍ମାନେ ଆନ୍ତରିକତାର ସହିତ ଏଇଟା କାମ କରିକିରି ସଫଳ କରିଛନ୍ ଏବଂ ସରକାର ଅର୍ଥଦାନ କରିଛନ୍। ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ଆହୁରି ଯେତେ ଅର୍ଥର ଆବଶ୍ୟକତା ହେବା ସେ ଯୋଗାଇ ଦେବେ। ଆମେ ଲକ୍ଷ୍ମୀଚୌର ଉପରେ ଗୋଟେ ପୁଲିଆ ତିଆରି କରିକରି ସେ ବି ଜଙ୍ଗଲୀ ଢାଞ୍ଚାର ହେବା ବୋଲି ମୁଁ ଆଶା କରୁଛେ। ଆର ସାଇଡ଼ରେ ଯେନ୍ ରୋଡ଼ ଅଛି ତାକେ ସଂଯୋଗ କରିବା ଏବଂ ବାହାରର ଲୋକେ ଆଉ ଏଗ୍ରିକଲଚର ଅଫିସ ଭିତର ଦେଇକେ ନାଇଁ ଆସିକିରି ସିଧାସଳଖ ପାର୍କକେ ଆସିପାରିବେ। ଏତାର ଦ୍ୱାରା ନିଶ୍ଚିତ ଭାବରେ ବଲାଙ୍ଗୀରର ବିକାଶର ସହାୟକ ହେବ। ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରି କେହି କେ ନାଇଁ ପୁରନ୍, ସମସ୍ତେ ସହଯୋଗ କରୁନ୍। ଏଇଟା କାହାରି ବାପର ସମ୍ପତ୍ତି ନୁହେଁ, ସେ ଏଇଟା ବଲାଙ୍ଗୀରବାସୀଙ୍କ ସମ୍ପତ୍ତି, ଜନସାଧାରଣଙ୍କ ସମ୍ପତ୍ତି। DFOଙ୍କୁ ମୁଇଁ କହିଦେଉଛେ ବି, ସମସ୍ତଙ୍କୁ ମୁଁ କହିଦେଉଛେ, ସରକାରୀ ଅର୍ଥର ଅଭାବ ନାଇଁ ରହେ।
ସାର୍, ଏଇଟା
ଏବଂ ଯେତିକି ପଇସା ଦରକାର ହେବା ତାকে ବିକାଶ କରିବା ଲାଗି, ସେ ଲାଇଟ୍ ହଉ, ପୁଲିଆ ହଉ, ଯାହା ହଉ, ସେ ଅର୍ଥ ଅଣାଯିବ।
ସାର୍, ଏଇଟାକୁ ତଦାରଖ କରିବ କି ମ୍ୟୁନିସିପାଲିଟି କରିବ ନା?
ନାଇଁ, ଜଙ୍ଗଲ ବିଭାଗ।
ଜଙ୍ଗଲ ବିଭାଗ। ଆଜ୍ଞା ସାର୍।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।